ସେ ତ ନିର୍ଦ୍ଦିଷ୍ଟ ବନ୍ଦୋବସ୍ତ ହେଇଛି। ପ୍ରାୟ 69 ଫାଷ୍ଟ ଏଡ଼୍ ସେଣ୍ଟର ରହିବ। ସେଥିରେ ବଡ଼ଦାଣ୍ଡରେ ମୁଖ୍ୟତଃ ରହିବ, ବଡ଼ଦାଣ୍ଡ ବାହାରେ ବି ରହିବ ଆଣ୍ଡ ପେରିଫେରି ଆଉଟସାଇଡ଼୍ ପୁରୀ ମଧ୍ୟ କିଛି ରହିବ। ସେ ବନ୍ଦୋବସ୍ତ ହେଇଛି। ଷ୍ଟ୍ରେଚର ବିୟରର ଆପଣଙ୍କର ଭଲେଣ୍ଟିୟର ମାନେ ସେଥିରେ ଲାଗିବେ ଲୋକଙ୍କୁ ଆଣିକି ପହଞ୍ଚାଇବା ପାଇଁ। ଆମ୍ବୁଲାନ୍ସ ବନ୍ଦୋବସ୍ତ କରାହେଇଛି। ALS ambulance ପ୍ରାୟ 4ଟା ରହିବ। ବାକି ବିଭିନ୍ନ ପ୍ରକାର ଆମ୍ବୁଲାନ୍ସର ବନ୍ଦୋବସ୍ତ କରାହେଇଛି ଅଧିକ ସଂଖ୍ୟାରେ। ତୃତୀୟ କଥା ହେଉଛି, ଏ କଥା ନିର୍ଦ୍ଦେଶ ଯେହେତୁ କୋଭିଡ଼ ସଂକ୍ରମଣ ବଢ଼ୁଛି, ତାହେଲେ ଲୋକଙ୍କୁ ସଚେତନ କରାଯିବ। ମାସ୍କ ପାଖାପାଖି 10 ଲକ୍ଷ ପାଖାପାଖି ମାସ୍କ ଡିପାର୍ଟମେଣ୍ଟ ତରଫରୁ ଲୋକଙ୍କୁ ଯୋଗାଇ ଦିଆଯିବ। ଏଇ ଯେଉଁ ବିଭିନ୍ନ ଫାଷ୍ଟ ଏଡ଼୍ ସେଣ୍ଟର ମାନଙ୍କରେ ମାସ୍କ ରହିବ, ସାନିଟାଇଜର ରହିବ। ଆଉ ଲୋକଙ୍କୁ ତ ନିବେଦନ କରାହେଉଛି, ଯେଉଁମାନଙ୍କର ଲକ୍ଷଣଯୁକ୍ତ ଅଛନ୍ତି ସେମାନେ ନ ଆସନ୍ତୁ, ଘରେ ଟିଭିରେ ଦେଖନ୍ତୁ, ଲକ୍ଷଣଯୁକ୍ତ ଲୋକ ନ ଆସନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଯେତିକି ପରିମାଣରେ ଯେତେ ଶୀଘ୍ର ପାରିବେ କଂଗ୍ରିଗେସନ୍ ନ ରହିକି ଜାଗା ଛାଡ଼ିବେ, ଦର୍ଶନ କଲା ପରେ ପଳେଇଯିବେ। ତୃତୀୟ କଥା ହେଉଛି, ଯିଏ ବି ଆସୁଛନ୍ତି ସ୍ୱଚ୍ଛତା ପାଳନ କରନ୍ତୁ। ଯେଉଁ ଏଣୁ ସେଣୁ ମାସ୍କ ଫାସ୍କ ପକାଇବା, ଅଳିଆ କରିବା ସେ କରିବେନି। ପଚାସଢ଼ା ଖାଦ୍ୟ ଖାଇବେନି। ଆପଣ ଜାଣନ୍ତୁ, ପୁଣି ଏଥିରେ ଫୁଡ଼୍ ରିଲେଟେଡ଼୍ ଇଏ ହେଇପାରେ, ଆପଣ ଝାଡ଼ା ବାନ୍ତି ଏସବୁ ଜିନିଷ ବି ହେଇପାରେ। ତେଣୁ ସେ ବିଷୟରେ ବି ସତର୍କ ରହିବେ। ସେ ଆପଣ ଦେଖିଛନ୍ତି କଟକରେ, ଭୁବନେଶ୍ୱରରେ ବଢ଼ିଛି, ଅନ୍ୟ ଜିଲ୍ଲା ପ୍ରାୟ ସେଇଭଳିଆ ଅଛି। କଟକ ଭୁବନେଶ୍ୱର ଟିକେ ବଢ଼ିଛି, ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ପୁରା ଦେଶରେ ବି ବଢ଼ୁଛି, ସେ ଅନୁପାତରେ ଆମର ବି କିଛି ବଢ଼ିଛି। ନାଇଁ, ଆଲାର୍ମ ବୋଲି ଏବେ କହିବାନି, ବଢ଼ୁଛି ଯେମିତି କହିଲି ନ୍ୟାସନାଲ୍ ଟ୍ରେଣ୍ଡ ସାଙ୍ଗରେ ମିଶିକି ଆମର ବି ବଢ଼ୁଛି। କିନ୍ତୁ ସବୁଠୁ ଇଏ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଆପଣ ହାରାହାରି 500 ପ୍ଲସ୍ ଆକ୍ଟିଭ୍ ରୋଗୀରୁ 12 ଜଣ 13 ଜଣ ଟୋଟାଲ୍ ଅଛନ୍ତି ହସ୍ପିଟାଲରେ। ତେଣୁ ଅଧିକାଂଶ ଲୋକ ହେଉଛନ୍ତି ଆସିମ୍ପଟୋମାଟିକ୍ ନହେଲେ ମାଇଲ୍ଡ ସିମ୍ପଟୋମାଟିକ୍, ଡାକ୍ତରଖାନାକୁ ଯିବାକୁ ଆବଶ୍ୟକ ପଡ଼ୁନି।